ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ଆଉ ଆଦି ଗୋଟେ ପଟେ ଫସି ଯାଇଥିବେ। ତାପରେ ସେ ଯାହାକୁ ଉଦ୍ଧାର କରିବେ ଯାଇଥିବେ, ସେଥିରେ ଆଦିଙ୍କର ଭଏସ୍ ଶୁଣିବେ। ଆଦି କହିବେ, ସାର୍, ଆପଣ ଏପଟକୁ ପଳେଇ ଆସନ୍ତୁ। ତାପରେ ଆଦି ଅଦର ସାଇଡ଼୍କୁ ପଳେଇ ଆସିବେ ଆଉ ତାପରେ ସେଠି ପିଲର୍ ଗଳିବ ଆଉ ଆଦି ତାଙ୍କ ମୁଣ୍ଡ ଉପରକୁ ବିପଦ ନେଇଯିବେ। ସେତିକିବେଳେ ରେସ୍କ୍ୟୁ ଟିମ୍ ଯାଇକି ଉଦ୍ଧାର କରିକି ଆଣିବେ। ତାପରେ କହିବେ, ଆଙ୍କୁ ମାନିବାକୁ ପଡ଼ିବ, ଆଙ୍କ ଭଲ ପାଇବା ବହୁତ ଷ୍ଟ୍ରଙ୍ଗ। ଦୁହେଁ ଦୁହିଁଙ୍କ ପ୍ରତି ପୁରା ଭଲ ପାଇବା ଅଛି, ଶେଷ ପର୍ଯ୍ୟନ୍ତ କେହି କାହା ହାତ ଛାଡ଼ି ନାହାନ୍ତି। ଏକଥା ଶୁଣିକି ନତାଶା ବହୁତ ରାଗି ଯାଉଥିବେ। ମୁକ୍ତିଙ୍କୁ ରାଜୁ ଆଣିକି ପାଣି ଛାଟିବେ, ଦୁଇ ଜଣ ଯାକ ସେନ୍ସ ଫେରିବ। ତାପରେ ଛତୁଆ କହିବେ କି ତୁମେ ଦୁଇ ଜଣ ଠିକ୍ ଅଛ ତ? ତାପରେ ଆଦି କହିବେ, ତୁମେ ବ୍ୟସ୍ତ ହୁଅନି ଜେଜେ, ଯେଉଁଠି ମୁକ୍ତି ଥିବେ ସେଠି ଆଦି ଥିବେ ଆଉ ଆଦିର କିଛି ବି ହେବନି। ଆଉ ସେଠୁ ମୁକ୍ତି କହିବେ, ଯେଉଁଠି ଆଦି ଥିବ ସେଠି ମୁକ୍ତି ହିଁ ଥିବ, ଆମ ଦୁଇ ଜଣଙ୍କର କେବେ ବି କିଛି ହେବ। ତାପରେ ରିଧି କହିବେ, ସାରା ସହର ଏବେ ତୁମ ଭଲ ପାଇବାର ଗାଥା ଗାଇବ, କାରଣ ଶେଷ ସମୟ ଯାଏ ତୁମେ ଦୁଇ ଜଣ କାହାର ବି ସାଥ ଛାଡ଼ିନ, ତୁମେ ଏଇଟା ପ୍ରମାଣ କରିଦେଇଛ। ରାଜୁ କହିବେ, ସାର୍, ଆପଣ ଦୁଇ ଜଣ ନା ହାରିଛନ୍ତି ନା ଡରିଛନ୍ତି, ମୃତ୍ୟୁ ସହିତ ଲଢ଼େଇ କରିଛନ୍ତି। ତାପରେ ଲାଲି କହିବେ, ସତ ପ୍ରେମ କାହାଣୀ କେବେ ମରିପାରେ ନା ହାରିପାରେ, ମୋ ଆଦି ବାବା ସୁନ୍ଦରୀର ପ୍ରେମ କାହାଣୀ ଠିକ୍ ସେମିତି। ତାପରେ ଧନଶ୍ରୀ କହିବେ, ହେଲେ ତୁମେ ଦୁଇ ଜଣ ଆମକୁ ପୁରା ଡରେଇ ଯାଇଥିଲ। ଛତୁଆ କହିବେ, ଆଉ କ'ଣ, ଆମକୁ ଯେମିତି ଲାଗିଲା ଏତେ ଡରେଇ ଦେଲେ ଯେ ସଂସାର ଯେମିତି ଆମର ଉଜୁଡ଼ିଗଲା। ତାପରେ ମୁକ୍ତି କହିବେ, ଜେଜେବାପା। ତାପରେ ସେ କହିବେ କି ଜେଜେବାପା, ଏ ସଂସାର ତ ଏବେ ଆଗକୁ ବଢ଼ିବା ଆରମ୍ଭ ହେଇଛି, ଏବେଠୁ ଥକିଗଲେ କେମିତି ହେବ ଯେ? ଲାଲି କହିବେ, ଲାଗୁଛି ସୁନ୍ଦରୀ କି ଯେଉଁ ସେ ପ୍ରତିଶୋଧ ନେବାକୁ ଚାହୁଁଥିଲା ତାକୁ ଯାହା ଜବାବ ମିଳିଯାଇଥିବ, ମୋ ସୁନ୍ଦରୀକୁ କଷ୍ଟ ଦେବାକୁ ଖାଲି ଅନେଇ ବଇଛି। ତାପରେ ସେଠି ଆଦିଙ୍କୁ କହିବେ କି ତାଙ୍କ ଭାଇ ବିକ୍ରାନ୍ତ, ଭାଇ, ତୋତେ ଚାଲ ହସ୍ପିଟାଲ ଯିବାକୁ ପଡ଼ିବ, କିଛି ଟେଷ୍ଟ କରିବାକୁ ପଡ଼ିବ। ତାପରେ ବିକ୍ରାନ୍ତ କହିବେ, ଜେଜେବାପା, ତୁମେ ଘରକୁ ଯାଅ, ମୁଁ ହସ୍ପିଟାଲ ଯାଉଛି। ଛତୁଆ କହିବେ, ହଁ, ଘରେ କେହି ନାହାନ୍ତି, ମୁଁ ଯାଉଛି ଘରକୁ। ତାପରେ ନାତାଶା ରୁମ୍କୁ ଆସିକି କାନ୍ଦିବାକୁ ଲାଗିବ, କହିବେ, କାହିଁକି ଏଠି ଏମିତି ତୁମେ କାହିଁକି କରୁଛ, ଆଉ ତୁମେ କେମିତି ଏସବୁ ମୁଁ ଯାହା ପାଇଁ କରୁଛି ତୁମେ ତାହାକୁ ବଞ୍ଚିବାକୁ ଆଗକୁ ପଳେଇ ଯାଉଛ, ଆଉ ତୁମେ କାହିଁକି ଏମିତି ଦେଖେଇ ହେଉଛ କି ଉପରୁ ଆଉ ଭଲ ପାଉଛ ମୁକ୍ତିକୁ ତୁମେ ଯେମିତି ପୁରା ବେଷ୍ଟ ହଜବେଣ୍ଡ ବୋଲି। ତୁମେ ତ ନିଜେ କହୁଥିଲ ତୁମେ କାହାକୁ ବି ଲାଇଫ୍ରେ ଭଲ ପାଇପାରିବନି, ତାହେଲେ ସେ ମୁକ୍ତି ତୁମ ଲାଇଫ୍ରେ କେମିତି ଆସିଲା? ତୁମକୁ ପାଇବା ପାଇଁ ମୁଁ ମୋ ଭଉଣୀକୁ ମାରିବା ପାଇଁ ବି ପଛଉନି, ହେଲେ ତୁମେ ମୋତେ ଟିକେ ବି ଭଲ ପାଉନ, କେଉଁ ଭୁଲର ତାହେଲେ ଏତେ ଦଣ୍ଡ ଦେଉଛ ମୋତେ? ତାପରେ ନତାଶା ପୂର୍ବ କଥା ଭାବିବେ, ସେ ତାଙ୍କ ନାନାଙ୍କର ବହୁତ କେୟାର ନେଉଥିବେ, କହିବେ, ଏଇଠି ନାନା ଏବେ ଭଲ ଅଛନ୍ତି। ତାପରେ thanks ତାଙ୍କୁ ଜଣେଇବେ। ତାପରେ ଆଦି କହିବେ, ମୋତେ thanks କାହିଁ କହୁଛ, ଇନଫ୍ୟାକ୍ଟ ତ ମୋତେ thanks କହିବା କଥା, ତୁମେ ମୋ ଫ୍ୟାମିଲିର ଧ୍ୟାନ ରଖୁଛ। ତାପରେ ସେଠି ଧନଶ୍ରୀ କହିବେ, ଆଚ୍ଛା, ତୁ କ'ଣ ଭୁଲି ଯାଇଛୁ ଆଜି ନା ଫ୍ରେଣ୍ଡମାନଙ୍କୁ କିଛି ଗିଫ୍ଟ ଦିଅନ୍ତି, ତୁ କ'ଣ ଭୁଲି ଯାଇଛୁ କି ଆଦି? ଆଦି କହିବେ, ମୁଁ କେମିତି ଭୁଲିବି, ସେଇଟା ପୁଣି ନତାଶାଙ୍କ ପାଇଁ ନ ଆଣିକି ମୁଁ ଆଣିଛି, ହେଲେ I don't know ତାକୁ କେମିତି ଲାଗିବ, ହେଲେ ମୁଁ ଆଣିଛି। ତାପରେ ତାଙ୍କର କଲ୍ ଆସିବ, ସେ ସେଠୁ ଚାଲିଯିବେ, ଦେଖୁଥିବେ ନତାଶା। ଧନଶ୍ରୀ କହିବେ, ତୁ ଦେଖୁଥିବୁ ନା ଗିଫ୍ଟ ବି ଖୋଲିବୁ? ତାପରେ ଖୋଲିଲା ବେଳକୁ ଶାଢ଼ୀ ଥିବ। ତାପରେ ଧନଶ୍ରୀ କହିବେ, ତୁ କ'ଣ କହୁଥିଲୁ, ଆଦି ତୋତେ ହଇରାଣ କରୁଛି, ମନ କଥା କହୁନି, ଦେଖ ସେ ତୋତେ ଇନଡାଇରେକ୍ଟଲି କହିଦେଲା କି ତୁ ହିଁ ତା ମନରେ ଅଛୁ ବୋଲି। ତାପରେ ସେଠି ନତାଶା କହିବେ, ଆଣ୍ଟି, ତୁମେ ସତ କହୁଛ? ଅଫକୋର୍ସ, ସେ ତୋତେ ତୋ ୱାଇଫ୍ କରିବାକୁ ଚାହୁଁଛି, ତୋତେ ଏଇ ରୂପରେ ଦେଖିବାକୁ ଚାହୁଁଛି। ତାପରେ ସେଠି ସେ କହିବେ, ସତରେ? ହଁ, ସତରେ, ତୁ ତୋ ଦିଦିକୁ ଆଗେ ଜଣେଇଦେ। ତାପରେ ନତାଶା କହିବେ, ହେଲେ ମୁଁ ଏଟିଙ୍କ ମନ କଥା ତ ମୋତେ ଜାଣିବାକୁ ପଡ଼ିବ ନା। ତାପରେ ଧନଶ୍ରୀ କହିବେ କି ଆରେ ଗଧି, ସିଏ ଆଜି ପର୍ଯ୍ୟନ୍ତ କାହାକୁ ମନର କଥା କହିନି କି କାହାକୁ କିଛି ଦେଇନି, ଆଉ ତୋତେ ଦେଇଛି ମାନେ ସେ ତୋତେ ଲାଇଫ୍ ପାର୍ଟନର୍ କରିବାକୁ ଚାହୁଁଛି, ତୁ ଖାଲି ଆକ୍ସେପ୍ଟ କରିନେ। ତାପରେ ସେ ତାଙ୍କ ଦିଦିକି ଫୋନ୍ କରିବେ, ଫୋନ୍ ବାଜିବ। ତାପରେ କହିବେ, ଦିଦି। ତାପରେ ତାଙ୍କ ଦିଦି କହିବେ କି ରାଗିଣୀ, ହଁ ଡୁଡୁ, ମୁଁ ଜାଣିଛି ସବୁ, ଧନଶ୍ରୀ ମୋତେ ସବୁ କହିଛି, ତୋ ଫ୍ରେଣ୍ଡ ତୋତେ ଭଲ ପାଇବା ରୂପରେ ମିଳିଛି, ତାକୁ ଭଲସେ ରଖିବୁ। ଆଉ ତାପରେ ସେ ହୋସ୍କୁ ଆସିବେ ଆଉ ଡୋର୍ ଖୋଲିବାକୁ ଲାଗିବେ, ଆଉ ସେ ଶାଢ଼ୀ ଆଣିକି ପାଗିଳୀଙ୍କ ଭଳିଆ ସବୁ ପିନ୍ଧି ପକାଇବେ, ଆଉ ମିରର୍ ଆଗରେ ଛିଡ଼ା ହେଇକି ନିଜେ ନିଜେ କହିବେ କି ଦେଖ, ମୁଁ ଏବେ ଭଲ ଲାଗୁଛି ନା, ଏବେ ବହୁତ ଭଲ ଦେଖାଯାଉଛି ନା, ତୁମେ ଖୁସି ନା ଏ ରୂପରେ ମୋତେ ଦେଖିକି? ତାପରେ ମୁକ୍ତି ଆସିବେ ଆଉ ସେ ଶାଢ଼ୀ ନେଇଯିବେ। ତାପରେ ମୁକ୍ତି କହିବେ, ଏଇଟା ଆଦି ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ଆଣିଥିଲେ, ଯାହାକୁ ସେ ସ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଥିଲେ, ହେଲେ ତୋର ଅଧିକାର କେମିତି ହେଲା ତୁ ଏ ଜିନିଷ ନେବା ପାଇଁ? ଏଇଟା ଉପରେ କେବଳ ମୋର ଅଧିକାର ଅଛି। ତା ସେ କହିବେ, ନା, ଏ ସବୁକିଛି ମୋର, ତୁ ଆମ ଦୁଇ ଜଣଙ୍କ ଭିତରକୁ ଆସିଛୁ ଆଉ ଆସିକି ସବୁକିଛି ନଷ୍ଟ କରିଦେଇଛୁ, ଏସବୁ ମୋର, ଦେ ମୋତେ। ତାପରେ ସେତିକି ବେଳେ ଆଦି ତାଙ୍କ ହାତକୁ ଧରିଦେବେ। ତାପରେ ଆଦି କହିବେ, ଏସବୁ ସେତେବେଳେ ସମ୍ଭବ ହେଇଥାନ୍ତା ଯେତେବେଳେ ତୁମେ ମୋ ସ୍ତ୍ରୀ ହେଇଥାନ୍ତ, ହେଲେ ମୁକ୍ତି ମୋ ସ୍ତ୍ରୀ ଆଉ ଏସବୁରେ ତାଙ୍କର ଅଧିକାର ଅଛି। ତାପରେ ସେ ଗହଣା ସବୁ କାଢ଼ି ନେଇ ମୁକ୍ତିକୁ ପିନ୍ଧେଇ ଦେବେ। ତାପରେ କହିବେ କି ମୁଁ ମୋ ଲାଇଫ୍ର ସ୍ତ୍ରୀର ଜାଗା ମୁକ୍ତିକୁ ଦେଇସାରିଛି, ଆଉ ତୁ ହାରିସାରିଛୁ ନତାଶା। ହେଲେ ଏଇଟା ନତାଶାଙ୍କର ଭାବନା ଥିବ।
ତାପରେ ସେ ଆଦିଙ୍କ ଦେଇଥିବା ଗିଫ୍ଟକୁ ନିଆଁ ଲଗେଇଦେବେ। ତାପରେ କହିବେ କି ନାଇଁ, ଏସବୁ ତ ମୋର, ଏସବୁ ହେଇପାରିବନି। ତାପରେ ସେଠି ଶାଲିନୀ ଆସିବେ, କହିବେ, ନତାଶା, ତମେ କ'ଣ ପାଗଳ ହେଇଯାଇଛ? ସେ ନିଆଁକୁ ଲିଭେଇବେ। ତାପରେ ନତାଶା କହିବେ, ମୁଁ ତ ବାସ୍ ମୋ ପିଲାଦିନର ଭଲ ପାଇବାକୁ ନିଜର କରିବାକୁ ଚାହୁଁଛି, ମୋ ସହିତ ଏମିତି କାହିଁକି ହେଉଛି ଶାଲିନୀ? ତାପରେ ଶାଲିନୀ କହିବେ, ନତାଶା, ଏମିତି ହାରିଗଲେ ହେବନି, ତମେ କେମିତି ତମ ଶତ୍ରୁ ମୁକ୍ତିକୁ ରାସ୍ତାରୁ ହଟେଇବ ସେ କଥା ଚିନ୍ତା କର। ତାପରେ ନତାଶା କହିବେ, ମୁଁ ସବୁ କଲା ପରେ ବି ମୁକ୍ତି ବଞ୍ଚି ଯାଉଛି, ମୁଁ ହାରିଯାଇଛି, ଏଇଟା ହେଉଛି ସତ। ତାପରେ ଶାଲିନୀ କହିବେ, ନାଇଁ, ହୁଏତ ତା'ର ବାପା ମାଆଙ୍କର ଭଲ କର୍ମର ଫଳ ସେ ପାଉଛି। ତାପରେ ନତାଶା କହିବେ, ନାଇଁ, ବାପା ମାଆଙ୍କର ନୁହଁ, ମୁଁ ହିଁ ଛୋଟବେଳେ ଭଗବାନଙ୍କୁ ଡାକୁଥିଲି କି ସେ ସବୁବେଳେ ଖୁସିରେ ରହୁ, ହେଲେ ମୁଁ ଜାଣିନଥିଲି ସେ ଖୁସି ମୋ ଖୁସିକୁ ନେଇକି ସେ ହେବ ବୋଲି। ଆଉ ସେଥିପାଇଁ କେଜାଣି ଏବେ କାହିଁକି ଦେବୀ ମା' ମୋ ଡାକ ଶୁଣୁନାହାନ୍ତି। ଶାଲିନୀ କହିବେ, ନତାଶା, ପେସେନ୍ସ ରଖ, ତାକୁ ଆଉ କାହାର ଆଶୀର୍ବାଦ ନୁହଁ, ଆଦିର ଭଲ ପାଇବା ଆଉ ବିଶ୍ୱାସ ବଞ୍ଚଉଛି।